ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଭୂଗୋଳ ଅନଲାଇନ୍ କ୍ଲାସରେ ସୁସ୍ୱାଗତ। ଆଜି ଆମର ଚତୁର୍ଥ ଏକକ ପରୀକ୍ଷାର ପରିସମାପ୍ତ ହେଇଛି। ତେବେ ଆଜି ଯେଉଁ ମୁଁ ବିଷୟ ପଢ଼େଇବାକୁ ଯାଉଛି, କେବଳ ମେଧା ଚୟନ ପରୀକ୍ଷା ଯେଉଁ 30 ତାରିଖ ଅଛି ସେଥିପାଇଁ ଉଦ୍ଦିଷ୍ଟ। ଅର୍ଥାତ୍ ଏଇ ବିଷୟଟି କେବଳ ମେଧା ପରୀକ୍ଷା ନେଇ ପଡ଼ିବ, କାରଣ ଏଟା ଆମର ସରକାରଙ୍କ ଦ୍ୱାରା ଏଇ ବିଷୟଟି ହେଉଛି ଆମର ସିଲାବସରୁ ନିବୃତ୍ତ କରାହେଇଛି। ତେଣୁ ଏଇ ଯେଉଁ ଜଳବାୟୁ ଚାପ୍ଟର ବର୍ତ୍ତମାନ ମୁଁ ପଢ଼େଇବାକୁ ଯାଉଛି। ତେବେ ଜଳବାୟୁ ଆମେ କାହାକୁ ପ୍ରଥମେ କହିବା? ଡେଫିନେସନ ଦେଖ। ଜଳବାୟୁ କୌଣସି ବିସ୍ତୃତ ଅଞ୍ଚଳରେ ଦୀର୍ଘ ସମୟର ହାରାହାରି ପାଗକୁ ଆମେ ଜଳବାୟୁ କହୁଛେ। ସେ 36 ବର୍ଷରୁ ଅଧିକ ବି ହେଇପାରେ, ବହିରେ ଆମର ଦେଇଛି, ଆମେ ଦେଖିବା। ହେଲେ ଜଳବାୟୁ କାହାକୁ କହିବା ନା କୌଣସି ବିସ୍ତୃତ ଅଞ୍ଚଳରେ ଦୀର୍ଘ ସମୟର ହାରାହାରି ପାଣିପାଗକୁ ଆମେ କଣ କହୁଛେ ନା ଜଳବାୟୁ କହୁଛେ। ତାହେଲେ ଏଇ ଯୋଉ ୱାର୍ଡ ଗୋଟେ ଆସୁଛି ପାଗ, ତାହେଲେ ପାଗ ଆମେ କାହାକୁ କହିବା? ତାହେଲେ ପାଗ ଆମେ କାହାକୁ କହିବା ନା କୌଣସି ନିର୍ଦ୍ଦିଷ୍ଟ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। ତାହେଲେ କୌଣସି ନିର୍ଦ୍ଦିଷ୍ଟ ସମୟରେ ବାୟୁମଣ୍ଡଳର ମାନେ ହଉଛି ଅବସ୍ଥାକୁ ହିଁ ପାଗ କୁହାଯାଉଛି। ତାପରେ ଆମେ ଯୋଉ ଜଳବାୟୁ କହୁଛେ, ଜଳବାୟୁର ଉପାଦାନ କଣ କଣ ଅଛି ତାହେଲେ ଦେଖିବା ନା ବାୟୁର ଉତ୍ତାପ। ଉପାଦାନ ଗୁଡ଼ିକ ଭିତରେ ରହିଲା ବାୟୁର ଉତ୍ତାପ, ବାୟୁର ଚାପ, ବାୟୁ ପ୍ରବାହ, ବାୟୁର ଆର୍ଦ୍ରତା ଆଉ ବୃଷ୍ଟିପାତ। ତାହେଲେ ଏଇ ସବୁ ହଉଛି ତାର ଏଲିମେଣ୍ଟ ବା ଆମେ ଉପାଦାନ କହୁଛେ। ତାପରେ ଦେଖିବା କଣ ନା ଜଳବାୟୁର ଏଇ ସମାନତା ଦୃଷ୍ଟିରୁ ପୃଥିବୀକୁ ଆମର କେତେ ଗୁଡ଼ିଏ ଅଞ୍ଚଳରେ ବିଭକ୍ତ କରାଯାଇଛି। ତେବେ ଯାହା ବି ହଉ, ଆମର ଭାରତରେ ମୁଖ୍ୟତଃ ଦେଖିବାକୁ ଗଲେ ଆମର କଣ ନା ମୌସୁମୀ ଜଳବାୟୁ ଦ୍ୱାରା, ମାନେ ମୌସୁମୀ ଜଳବାୟୁ ଅନୁଭୂତ ହୁଏ। ଅର୍ଥାତ୍ ମୌସୁମୀ ବାୟୁ ପ୍ରବାହ ଦ୍ୱାରା ହିଁ ଆମର ଭାରତରେ ବୃଷ୍ଟିପାତ ହେଇଥାଏ। ଯଦି ମୌସୁମୀ ବାୟୁ ଠିକ ସମୟରେ ପ୍ରବାହିତ ହେଲା ନାହିଁ, ତାହେଲେ ଆମ ଦେଶରେ ଠିକ ସମୟରେ ବୃଷ୍ଟିପାତ ହେବ ନାହିଁ, ଯାହାଫଳରେ ତାହା ଚାଷ ଉପରେ ପ୍ରଭାବ ପକେଇବ। ତାପରେ ଦେଖିବା ଯଦି ଆମେ ଠିକ ଶୀତ ଋତୁରେ ଯଦି ଦେଖିବା ଆମେ, ଏମିତି ଆମର ଭାରତରେ କେତେ ଗୁଡ଼ିଏ ଜାଗା ଅଛି, ସେଥିରେ ରହୁଛି ତିରୁଅନନ୍ତପୁରମ, ତାର ଉତ୍ତାପ କେତେ ରହୁଛି ନା 20 ଡିଗ୍ରୀ ସେଲସିୟସ ଥିଲାବେଳେ ତୁମର ଜାମ୍ମୁ କାଶ୍ମୀରର ଦ୍ରାସଠାରେ 45 ଡିଗ୍ରୀ ସେଲସିୟସ ଥାଏ। ତାହେଲେ କେତେ ଅଧିକ ସେଠି ରହୁଛି। ଠିକ ସେଇ ଟାଇପର ଥର ମରୁଭୂମିର ପଶ୍ଚିମ ଅଞ୍ଚଳରେ ଅବସ୍ଥିତ ଜୈସଲମେର ଠାରେ ସାଧାରଣତଃ ଦିନରେ 50 ଡିଗ୍ରୀ ସେଲସିୟସ ଉତ୍ତାପ ଥିଲାବେଳେ ରାତିରେ 15 ଡିଗ୍ରୀ ସେଲସିୟସ ମାନେ ଥାଏ। ତାହେଲେ ଏଇଟା କେତେ କମି ଯାଉଛି? ତାହେଲେ ଥର ମରୁଭୂମିର କଣ ହେଇଥାଏ ନା ପଶ୍ଚିମ ଅଞ୍ଚଳରେ ଅବସ୍ଥିତ ଜୈସଲମେର ଠାରେ ସାଧାରଣତଃ ଦିନରେ କେତେ ଥାଏ ନା 50 ଡିଗ୍ରୀ ସେଲସିୟସ ଥିଲାବେଳେ ରାତିରେ ଆମର କେତେ ହେଉଛି ନା 15 ଡିଗ୍ରୀ ସେଲସିୟସ, ମାନେ କେତେ କମି ଯାଉଛି ଆମେ ଦେଖୁଛନ୍ତି। ମାନେ ଦିନ ଆଉ ରାତି ମଧ୍ୟରେ ମାନେ ପାର୍ଥକ୍ୟ କେତେ ରହୁଛି ଆମର ତାପମାତ୍ରା ମଧ୍ୟରେ, 50 ଡିଗ୍ରୀ ସେ 15, ମାନେ ପାଖାପାଖି 3 ଗୁଣରୁ ବି ଆଉ ମାନେ 5 ପୁଣି ସିଏ ହେଉଛି କମିଗଲା। ତେବେ ଯାହା ବି ହଉ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଗୁଡ଼ିକରେ ଦିନ ରାତି ମଧ୍ୟରେ ସେମିତି ଉତ୍ତାପର ପାର୍ଥକ୍ୟ ସାଧାରଣତଃ 8 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ। ସେମିତି ସମୁଦ୍ର ଠାରୁ ଆମେ ଯଦି ଦେଖିବା ଦୂରବର୍ତ୍ତୀ ଅଞ୍ଚଳରେ ଦିନ ରାତି ମଧ୍ୟରେ ଉତ୍ତାପର ତାରତମ୍ୟ ଅଧିକ ହେଇଥିଲା ବେଳେ ସମୁଦ୍ର ନିକଟସ୍ଥ ସ୍ଥାନ ଗୁଡ଼ିକରେ ଦିନ ରାତି ମଧ୍ୟରେ ଉତ୍ତାପର ତାରତମ୍ୟ କମ ହେଇଥାଏ। ସେମିତି ବର୍ତ୍ତମାନ ଆମେ ଦେଖିବା କଣ ନା ତାହେଲେ ଜଳବାୟୁର ନିୟାମକ। ତାହେଲେ ଜଳବାୟୁର ନିୟାମକ ଗୁଡ଼ିକ କଣ ନା ବିଶେଷ କରି ଅକ୍ଷାଂଶ, ଉଚ୍ଚତା, ସମୁଦ୍ର ନିକଟବର୍ତ୍ତିତା, ବାୟୁ ପ୍ରବାହର ଦିଗ, ମୃତ୍ତିକା, ଅରଣ୍ୟ, ସାମୁଦ୍ରିକ ସ୍ରୋତ ଇତ୍ୟାଦି ହଉଛି ଆମର ବିଶେଷ କରି କଣ ନା ଜଳବାୟୁର ନିୟାମକ। ତାହେଲେ ଏଇ ଯୋଉ ଅକ୍ଷାଂଶ କଥା କୁହାହଉଛି, ଆମେ ଦେଖିବା ଅକ୍ଷାଂଶ ଅନୁସାରେ କଣ ହେଇଛି ନା ବିଷୁବରେଖା ଠାରୁ ଉତ୍ତର ଆଉ ଦକ୍ଷିଣ ମେରୁ ଆଡକୁ କଣ ହୁଏ, ଏଇ ଯୋଉ ସୌରଭୀ ତାପ ବା ସୂର୍ଯ୍ୟ କିରଣ କ୍ରମଶଃ କଣ ହେଇଥାଏ ନା ହ୍ରାସ ପାଇଥାଏ, ମାନେ ଆସ୍ତେ ଆସ୍ତେ କମିଯାଏ। ବିଷୁବରେଖାରେ କିନ୍ତୁ ସୂର୍ଯ୍ୟର ପ୍ରଖର କିରଣ ହୁଏ, ତେଣୁ ସେଠାରେ ବହୁତ ଖରା ମଧ୍ୟ ହୋଇଥାଏ। ତ ସମୁଦ୍ର ପତନ ଠାରୁ ଉଚ୍ଚତା ଅନୁସାରେ ତଳୁ ଉପରକୁ ତାପମାତ୍ରା ଓ ବାୟୁର ଘନତା କଣ ହୁଏ ନା କମି କମି ଯାଇଥାଏ।
ଯେମିତି ଆମର 165 ମିଟର ଉଚ୍ଚତାରେ 1 ଡିଗ୍ରୀ ସେଣ୍ଟିଗ୍ରେଡ ଉତ୍ତାପ ହ୍ରାସ ପାଇ ଆମେ ଜାଣିଛନ୍ତି। ତ ସମୁଦ୍ର ନିକଟବର୍ତ୍ତୀ ସ୍ଥାନ ଗୁଡ଼ିକରେ ବେଶୀ ଗରମ ବା ଥଣ୍ଡା ହୁଏ ନାହିଁ। ବର୍ତ୍ତମାନ ଆମେ ଯୋଉ ଶୀତ ଦିନରେ ବର୍ତ୍ତମାନ ଚାଲିଛି ଅନୁଭବ କରିପାରୁଥିବା, ଯଦି ବର୍ତ୍ତମାନ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାକୁ ବର୍ତ୍ତମାନ ଆମେ ବୁଲିବାକୁ ଯିବା, ତାହେଲେ କଣ ହବ ନା ସେଥିରେ ବେଶୀ ହଉଛି ଥଣ୍ଡା କିମ୍ବା ଗରମ ଲାଗିବ ନାହିଁ। କିନ୍ତୁ ଆମର କଣ ହଉଛି, ଆମେ ଯେହେତୁ ମୟୂରଭଞ୍ଜ, କେଉଁଝର ଏସବୁ ଜିଲ୍ଲା ଗୁଡ଼ିକ ସମୁଦ୍ର ଠାରୁ ଅଧିକ ଦୂରରେ ଅଛି, ମାନେ ଆମେ ଅଛୁ, ତେଣୁକରି ଆମର ସାମୁଦ୍ରିକ ପ୍ରଭାବ ପଡ଼ିପାରେ ନାହିଁ। ତେଣୁ ଆମର ବର୍ତ୍ତମାନ କହୁଛି ନା ବେଶୀ ଆମକୁ ଥଣ୍ଡା ଲାଗୁଛି ଆଉ ଗରମ ଦିନେ ବେଶୀ ଗରମ ହଉଛି। ତ ଏଇ ଟାଇପର ଜିନିଷ ସାମୁଦ୍ରିକ ସତ୍ୟ ଦ୍ୱାରା ସେମିତି ଜଳବାୟୁ ନିୟନ୍ତ୍ରିତ ହୁଏ ଆଉ ସମଭାବାପନ୍ନ ମଧ୍ୟ ହୋଇଥାଏ। ତ ସମୁଦ୍ର ଠାରୁ ଦୂରବର୍ତ୍ତୀ ସ୍ଥାନ ଗୁଡ଼ିକରେ ମହାଦେଶୀୟ ଜଳବାୟୁ କଣ ହେଇଥାଏ ନା ଦେଖାଦେଇଥାଏ। ତ ଉଚ୍ଚ ପର୍ବତ ଗୁଡ଼ିକ ଶୀତଳ ଓ ଉଷ୍ମ ବାୟୁର ଗତିରୋଧ କରିଥାନ୍ତି। ତାହେଲେ ଆମେ ଯଦି ଦେଖିବା କଣ ନା ସମୁଦ୍ର ଠାରୁ ଦୂରବର୍ତ୍ତୀ ସ୍ଥାନ ଗୁଡ଼ିକରେ ମହାଦେଶୀୟ ଜଳବାୟୁ ଦେଖାଯାଏ। ତ ଉଚ୍ଚ ପର୍ବତ ଗୁଡ଼ିକ ସେମିତି କଣ ହୁଏ, ଶୀତଳ ଓ ଉଷ୍ମ ବାୟୁର ଗତିରୋଧ କରିଥାଏ। ତେବେ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଉପରକୁ ଉଠି ସମ୍ପ୍ରସାରିତ ହୋଇ ପର୍ବତର କଣ ହୁଏ ନା ପ୍ରତିବାତ ପାର୍ଶ୍ୱରେ ପ୍ରବଳ ବୃଷ୍ଟିପାତ କରାଇଥାଏ ଏବଂ ଅନୁବାତ ପାର୍ଶ୍ୱରେ କମ ହୁଏ, ତେଣୁ ତାକୁ ବୃଷ୍ଟିଛାୟା ଅଞ୍ଚଳ ମଧ୍ୟ କୁହାଯାଏ। ତ କଥା ହଉଛି ଆମେ ଆଜି କଣ ପଢିଲେ? କେବଳ ଜଳବାୟୁର କାହାକୁ କୁହାଯାଏ, ତାର ପାଗ ଆର ଡେଫିନେସନ ଏବଂ ଜଳବାୟୁର ନିୟାମକ। ୟା ପରେ ଆମେ ପଢିବା କଣ ନା ଭାରତର ହଉଛି ଜଳବାୟୁର ନିୟାମକ, ତତ୍ ସହିତ ବାୟୁର ଚାପ, ଅନ୍ୟାନ୍ୟ ବିଷୟରେ ଆଲୋକପାତ କରିବା। ଆଜି ଏତିକି, ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର କାଳାଂଶ ମୁଁ ସମାପ୍ତ କରୁଛି। ଧନ୍ୟବାଦ।